ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର ଶୁଭକାମନା ଜଣାଉଛି। ତ ଆପଣମାନେ ନିଶ୍ଚିନ୍ତ ମଙ୍ଗଳବାର ତ କରୁଥିବେ। ମୁଁ ତ ଏବେ ମାନେ ସକାଳୁ ମୋର କାମ ସାରି ଗାଧୁଆ ପାଧୁଆ ମୋ କାମ ସରିଗଲାଣି, ବାସ୍ ଠାକୁରଙ୍କ କାମ ଅଛି। ଏବେ ଜଷ୍ଟ ସବୁ ଘରୁ ବାହାରିକି ଗଲେ ଦି ପୁଅ, ବାପା। ତ ତାଙ୍କର ଡେରି ପାଇଁକି ସେଜପତ୍ର ଏପର୍ଯ୍ୟନ୍ତ ଉଠି ପାରୁନି ନା, ଏଇ କାମଟା ମୋର ବାକି ରହିଯାଇଛି। ବାକି ଠାକୁର ପୂଜା, କାହିଁକି ନା ସେମାନଙ୍କୁ କଲେଜ ଯିବ ବଡ଼ ପୁଅ, ତାର ଖାଇବା ପିଇବା, ପୁଣି ସେ ଖାଇବ, ପୁଣି ଟିଫିନ୍ ନେବ। ସାନ ପୁଅ ଖାଇକି ଯିବ। ତ ଘରର ଛୋଟ ମୋଟ କାମରେ ଏବେ ମୁଁ ଯାଉଛି, ମୁଁ ଠାକୁର ପୂଜା କରିବି। ତ ଠାକୁର ପୂଜା ପରେ ଆଜି ବହୁତ ସାରା କାମ ରହିଛି ଦିନ ସାରା। ତ ଚାଲନ୍ତୁ ଦେଖାଉଛି ଏସବୁ କ'ଣ ହେଉଛି। ଦେଖନ୍ତୁ, ଆମ ଅପା ବି ଏଠି ତାଙ୍କର ମୁରୁଜ ପକା ଆରମ୍ଭ କରିଦେଲେଣି। ବେଶୀ ଟିକେ ପକେଇଦବା ଦିଅ। ଧଳାଟା ନାଇଁ ତା ଦେହରେ? ସେ ଦୁଇଟା ପାଦ କରିବ। ତମେ ଆସ, ମୁଁ ପାଦ ଦୁଇଟା କରିଦେଉଛି।
କେତେ ଓଜାଡ଼ି ଯାଇଛି, ତାକୁ କେମିତି ରଖୁଛୁ?
ହଁ, କଣ? ଆଁ, କଣ ବା? ହଁ, ନିଶ୍ଚିନ୍ତ ଔଷଧ ଥିଲା। ହଁ, ତୁମେ ଆଉ ଖାଅ ନାହିଁ ଔଷଧ। ଆଉ ଔଷଧ ଜରିଟା କୁଆଡ଼େ ଗଲା କାଲି? ତା ବ୍ୟାଗରେ ଥୁଆ ହେଇଛି କଦଳୀ ଏସବୁ।
ଫୁଲ ହେଇଯାଉ କଣ
ଟିକେ ଆଗ କରିଦେବା ନା।
ଫୁଲି ଯାଉଛି।
ହୁଁ?
ଫୁଲି ଯାଉଛି। ଜଗନ୍ନାଥ।
ଚକା ନୟନ। ପୂଜା କଲାବେଳକୁ ଅଳତାଟା ପିନ୍ଧିକି ଆସିବି ସାଙ୍ଗେ ସାଙ୍ଗେ।
କଣ?
ତମେ ଏଠି ପୂଜା କଲା ବେଳକୁ ସାଙ୍ଗେ ସାଙ୍ଗେ ଅଳତାଟା ପିନ୍ଧିକି ଆସିବି, ନହେଲେ ଡର ବା। ଦେଲ ସେ ହଳଦିଆଟା, ଏ ଯୋଉ ଏଇଟା ଗ୍ରୀନଟା।
ଏମିତି କଣ ପକେଇଲେ ଭଲ? ଆଉ ଅନ୍ୟ ବେଳକୁ ବଢିଆ ମାର୍କ ପକଉଛି।
କାଇଁ, ଇଏ କ'ଣ ଖରାପ କି?
ଇଏ ଏମିତି କାହିଁକି ହେଲା?
ଏମିତିଆ ପାଦ।
ଆଉ ଗୋଟେ କୁଞ୍ଚି କଲୁନୁ, କୁଞ୍ଚି।
କ'ଣ କୁଞ୍ଚି କରିବି?
କୁଞ୍ଚି ଯୋଉ ଆମର ଏମିତି କୁଞ୍ଚି ହଉଛି, ସେମିତି କୁଞ୍ଚି କରୁନୁ। ଗୋଲିଆ ନଖ ଗୁଡ଼ାକ ଗୋଲିଆ ଗୋଲିଆ କରିଦେଇକିନି ଏମିତି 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 କରିଦେଲେ ହୁଅନ୍ତାନି? ମାରିଦେଲେ ହୁଅନ୍ତାନି?
ଉଡ଼ି ଯାଉଛି ପଛେ ପବନ, ଇନ୍ତି ଇନ୍ତି କରିଦେବି।
ଏଟା ଉଡ଼ି ଯାଉଛି, ସାଇଜରେ କ'ଣ ରହୁଛି? ବନାଏ ବୋଲେ ସେଇଟା ଦେଖିଲେ ନମ୍ବର ମେନସନ୍ କରିଦେବି, କଣ୍ଟାକ୍ଟ କରିବେ। ଆମର ହେଡ଼୍ ମିସ୍ତ୍ରୀ ଯିବେ, ହେଡ଼୍ ମିସ୍ତ୍ରୀ ସାଙ୍ଗରେ ଆମେ ବି ଯିବୁ। କେମିତି ଚିତାଟା କହିବି? ହଁ, କାଳି ବି ତିଆରି ହେଇଗଲାଣି, ବାକି ରହିଲା ପୂଜା ଖାଲି। ଚାଲନ୍ତୁ, ପୂଜା କରିବାକୁ ଯିବା। ନନା ବାହାରିଲେଣି, ନନା ଆମ୍ବ। ଚାଲନ୍ତୁ, ଏବେ ପୂଜା କରିବାକୁ ଯିବା। ଧୂଳି ଉଡ଼ିଗଲାଣି ପୁରା ନା? ପବନଟା ଚୈତି ପବନ। ଫୁଲଟା ନେଇନି, ଫୁଲଟା ନେଇଯିବା। ଚାଲନ୍ତୁ। ଟୋକାଟା ପଚାରିଲା ନା ଟୋକିଟା ପଚାରିଲା ବା? ଟୋକାଟା। ହଁ, ଚନ୍ଦ ଅପା, ଚନ୍ଦନରେ କରନି, ମଝିରେ ଦିଅନ୍ତି ନା।
କାଇଁ ଚନ୍ଦନ?
ଚନ୍ଦନ ଆଣିନି ମୁଁ। ଓହୋ, ସେ ଜାଣିନଥିଲେ।
ଚନ୍ଦନ ଆଣେ ଦେଲୁ ସେ ଫୁଲଟା ଆଡ଼କୁ, ଫୁଲଟା ଆଡ଼କୁ ଦେଲୁ।
ସେପଟକୁ ଥୋଇଦିଅ, ସଜେଇ କଳସଟା ଦଉନ। ସେ ଚାରିକଟ ଟିକେ ଟୋପା ମାରିଦେଲନି।
କୋଉଠି?
ସେଇ କଳସରେ ଯୋଉ ସ୍ୱସ୍ତିକ ସ୍ୱସ୍ତିକ କଲ।
ଆଉ ଚନ୍ଦନ ଆଣିବୁନୁ? ଆଉ ଚନ୍ଦନ ଆଣିବୁନୁ?
ସିନ୍ଦୁର ଦେ। ହଁ, ସିନ୍ଦୁର ଏଥିରେ ଥିଲା ବି ମାରିଲନି। ହେ ଫୁଲ ଉଡ଼ିଗଲା। ସେମିତି ନୁହଁ ବା, ହେ ଆଡ଼କୁ ଦିଅ ନହେଲେ।
ଗଲା, ଆଦିରେ ଧୂଳି ପଶିଲା। ଏ ଭଗବାନ, ରହ ଟିକେ ନକ।
ଜମା ରହୁନି।
ଟିକେ ନକ।
ବରକୋଳି ପତ୍ର ଥିଲା ତାର ଦେହରେ ରଖିଥବ। ଦେଲ, ଧୂପ ଦେଲ। ସେମିତି ଥୋଇବ ଆଉ କ'ଣ? ଆଉ ସଜେଇ ହବ କ'ଣ? ସଜେଇ ହବନି ଆଉ ବା। ଏ ପବନ ଯୋଉ ଉଡ଼େଇ ଦଉଛି। ଦୀପ ଜଳିବ ଆଗ ଏଠି। ଆଁ ମା, ଟିକେ ରହିଯାଅ ମା। ପବନ ତ ରଖେଇ ଦଉନା। ଉଡ଼ିକି ସବୁ ପଳେଇଲେଣି। କ'ଣ କରିବି?
ସେଠି ବନ୍ଦ ହେଇଗଲା।
ହୁଁ।
କିଛି ତ ରଖୁନ, ଏମିତି କଲେ କେମିତି କ'ଣ କରିବୁ?
ଟୋଟାଲି ଜଳେଇ ଦଉନି ପବନ। ଆଉ ଆମର ଆଜି ମଙ୍ଗଳବାର ସ୍ପେଶାଲ ଖାଇବା ହେଇଛି ଅରୁଆ ଭାତ, ଡାଲମା, ଶାଗ ଭଜା, ଭେଣ୍ଡି ଭଜା, ଆଳୁ ଚକଟା, ଆଉ ଟିକେ ଲଙ୍କା, ଲେମ୍ବୁ, ଧନିଆ ପତ୍ର ପାଗ। ତ ଏ ଖାଇବାଟା କେତେ ମଜା ଲାଗେ। କିନ୍ତୁ ଆକ୍ଚୁଆଲି ଆଜି ଭୋକ କଲାଣି ଜୋରେ। ମୁଁ ଆଗ ଖାଇଦିଏ ହେଲା,